ଆମେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଜଙ୍ଗଲ ବିଭାଗର ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ତାପରେ ସ୍ପଟ୍ ଜିରୋ ମାନେ ଜାଗାକୁ ଗଲୁ ଏବଂ ସେଥିରେ ବିଭିନ୍ନ ଜାଗାରେ ଆମେ ଲୋକଙ୍କ ସହିତ ବି କଥାବାର୍ତ୍ତା ହେଲୁ ଏବଂ ସେଥିରୁ ଆମେ ଅନେକ ଯେଉଁଟା ଜାଣିଲୁ, ଅନେକ ବିଷୟ ଅଛି ଯେ ବିଧାନସଭା ଚାଲିଥିଲା ସମୟରେ ଆମେ ସେ ବିଷୟ ଗୁଡ଼ାକ ବିଧାନସଭାରେ ହିଁ ପ୍ରଥମେ ପ୍ରସ୍ତୁତ କରିବୁ। କିନ୍ତୁ ଗୋଟିଏ ବିଷୟ, ପ୍ରକୃତରେ ଯଦି ଦେଖିବା ତାହେଲେ ଜଙ୍ଗଲର ରକ୍ଷାକର୍ତ୍ତା ହେଲା ସେ ଜାଗାର ସ୍ଥାନୀୟ ଲୋକମାନେ। ଜଙ୍ଗଲ ସେମାନଙ୍କର ଜଙ୍ଗଲ ଜୀବିକା ଏବଂ ଜଙ୍ଗଲ ସେମାନଙ୍କର ପାଇଁ ଗୋଟେ ଦେବତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି ଯେ ସେମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ମୁଁ ଏଥିରେ ଏକମତ ହେଇପାରୁନାହିଁ। ସେମାନେ ହିଁ ପ୍ରକୃତ ରକ୍ଷକ ଜଙ୍ଗଲର। ତ ପ୍ରଥମ ସେଇ କଥାଟା ଗଲା ଏବଂ ଜଙ୍ଗଲ ବିଭାଗ ଗୋଟେ ଆମକୁ ଇମ୍ପ୍ରେସନ୍ ଦେଲା ଯେ କେନ୍ଦୁପତ୍ରର କୁ ଆଉ ଟିକେ କ୍ୱାଲିଟି ବଢ଼ାଇବା ପାଇଁ ଏବଂ ମହୁଲ ଗୋଟେଇବା ପାଇଁ, ଏଇ ଦୁଇଟା ଜିନିଷ ପାଇଁ ଲୋକମାନେ ନିଆଁ ଲଗାଇ ଦେଉଛନ୍ତି।